ଦେଶର ଗୃହମନ୍ତ୍ରୀ, ଆମ ରାଜନୀତି, ଆମ ଦଳର ଆଜି ଯେଉଁ ବ୍ୟବସ୍ଥା, ଅନ୍ୟାନ୍ୟ ସବୁ କଥାର ସେ ମୁଖ୍ୟ। ତେଣୁ ସବୁ ତାଙ୍କ ଦଳରେ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ନିଶ୍ଚିତ ଭାବରେ ମାର୍ଗଦର୍ଶନ କରିବେ ଏବଂ ଯେଉଁ କାର୍ଯ୍ୟକ୍ରମ ରହିବ ସେଟା ଦଳର ଆଗାମୀ ସାଙ୍ଗଠନିକ ଏବଂ ସୋସିଆଲ ପଲିଟିକାଲ ଅର୍ଗାନାଇଜେସନ ସବୁ ବିଷୟରେ ରହିବ। ନିଶ୍ଚିତ ଭାବରେ ଆମେ 3 ନମ୍ବର ଦଳରୁ ଥିଲୁ। ବହୁତ ତାଙ୍କର ଚେଷ୍ଟା ପ୍ରଚେଷ୍ଟା, ତାଙ୍କ ସଭାପତିତ୍ୱ ସମୟରେ, ରାଷ୍ଟ୍ରୀୟ ସଭାପତି ସମୟରେ ତାଙ୍କ ରଣନୀତି ଆମକୁ 2 ନମ୍ବର ଜାଗାରେ ପହଞ୍ଚେଇଛି ଏବଂ ଗୋଟେ ବିଜେଡ଼ିର ପାଖାପାଖି ଭୋଟ ପର୍ଯ୍ୟନ୍ତ ପହଞ୍ଚେଇଛି। ଆମେ ପାର୍ଲାମେଣ୍ଟ ନିର୍ବାଚନରେ ମାତ୍ର 9 ଲକ୍ଷ ଭୋଟ ତଳେ ଥିଲୁ, କୋଟି 1 ଲକ୍ଷ, ଆମେ 92 ଲକ୍ଷ ଭୋଟରେ ଥିଲୁ। ଇଏ ତାଙ୍କର ନିରନ୍ତର ଓଡ଼ିଶା ଗସ୍ତ, ତାଙ୍କ ରାଷ୍ଟ୍ରୀୟ ସଭାପତିଙ୍କ ସମୟରେ ଯେଉଁ କାର୍ଯ୍ୟକ୍ରମ ଆଉ ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା, ଲଗେଇବା, କାମରେ କରିବା ଏବଂ ତାଙ୍କ ବ୍ୟବସ୍ଥାକୁ ଯେଉଁ ସିଷ୍ଟମରେ ସେ micro management, micro planning କରନ୍ତି, ସେ କଥାକୁ ଓଡ଼ିଶା ସବୁଦିନ ମନେ ରଖିଛି ଆଉ ରଖିବ ମଧ୍ୟ। ସେ ଆସିବେ, ସେ ବିଷୟରେ ଆଗକୁ ଯିବା ପାଇଁ ଯାହା ଯାହା ପଦକ୍ଷେପ ସେ କହିବେ ତାକୁ ଓଡ଼ିଶା ପ୍ରଦେଶ ତ ଗ୍ରହଣ କରିବ। କବାଟ କେଳା ହୁଏନି, ରାଜନୀତିରେ ସବୁ ଖୋଲାମେଲା ଆଲୋଚନା। ତୁମେ ଜାଣିଛ ରାଜନୀତିରେ କ'ଣ ଆଲୋଚନା ହୁଏ, କେମିତି ଆମେ କ'ଣ କରିବା, କେମିତି ସମସ୍ତେ ଲାଗିବା, ପରିଶ୍ରମ କରିବା, କାର୍ଯ୍ୟକ୍ରମ କରିବା, ଇଏ ହେଉଛି ଉଦ୍ଦେଶ୍ୟ। ତା ଦେହରେ ସମସ୍ତେ ନିଜ ଅନୁଭବ ଅଭିଜ୍ଞତା ବଢ଼ିଲେ କରିବେ। ତାଙ୍କର ଗୋଟେ ଲମ୍ବା ଅଭିଜ୍ଞତା ଅନୁଭବ, ସାରା ଦେଶର ରାଜନୀତି, ଉତ୍ତରପ୍ରଦେଶ, ବିଶେଷ କରି ଉତ୍ତରପ୍ରଦେଶ, ଗୁଜୁରାଟଠୁ ଆରମ୍ଭ କରି ସବୁ ରାଜ୍ୟରେ ସିଏ ଗୋଟେ ଲମ୍ବା ସମୟ ରାଜନୀତି ତାଙ୍କ ଅନୁଭବ ଥିବା କାରଣରୁ ସେଇଟା ନିଶ୍ଚିତ ଭାବରେ ଓଡ଼ିଶାରେ ଫଳପ୍ରଦ ହେବ।